ଗତକାଲି ଗୋଟେ ସେଲୁନ୍ ଆଉ ସ୍ପା ଗୋଟେ ଆମକୁ ଗୋଟେ ଖବର ହସ୍ତଗତ ହେଇଥିଲା। ସେଠି ଜଣେ ମାଇନର ଯୁବତୀ, ତାଙ୍କୁ ଜବରଦସ୍ତି କାର୍ଯ୍ୟରେ ଲଗାଯାଇଛି ବୋଲି ଏବଂ ତାଙ୍କ ମଧ୍ୟରେ ଗଣ୍ଡଗୋଳ ମଧ୍ୟ ହେଇଥିଲା। ଏହି ସଂକ୍ରାନ୍ତରେ ବଡ଼ଗଡ଼ ଥାନାରେ ଗୋଟେ ମାମଲା ରୁଜୁ କରାହେଇଥିଲା। ଇନଭେଷ୍ଟିଗେସନରୁ ଯାହା ଜଣାପଡ଼ୁଛି, ସେ ମାଇନର ଯୁବତୀଟାକୁ ଫଲ୍ସ ଆସୁରାନ୍ସ ଦେଇ ତାକୁ ତା ଅନିଚ୍ଛା ସତ୍ତ୍ୱେ ସେଇ କାର୍ଯ୍ୟ କରିବା ପାଇଁ ତାକୁ ଜବରଦସ୍ତି କରାହେଉଥିଲା। ସେ କାର୍ଯ୍ୟ କରିବା ପାଇଁ ସେଠି କାମ କରିବା ପାଇଁ ଚାହୁଁନଥିଲେ। ତ ଯେତେବେଳେ ତାଙ୍କର ସମ୍ପର୍କୀୟକୁ ସେ ସମ୍ପର୍କ କଲେ, ତ ସେଇ ସମ୍ପର୍କୀୟଙ୍କ ମଧ୍ୟରେ ଏବଂ ସେ ସ୍ପା ମାଲିକ ମଧ୍ୟରେ ମାରପିଟ ହେଇଛି। ଆମେ ତାକୁ ବହୁତ ସିରିୟସଲି ନେଇଛୁ, କାରଣ ସେ ଗୋଟେ ଯେହେତୁ ମାଇନର ଯୁବତୀ ଏବଂ ତାଙ୍କର ଅନିଚ୍ଛା ସତ୍ତ୍ୱେ ତାଙ୍କୁ ଜବରଦସ୍ତି ସେଠି କାର୍ଯ୍ୟ କରିବା ପାଇଁ କୁହାହେଉଥିଲା। ସେଥିପାଇଁ ଆମେ ଗୋଟେ ମାମଲା ରୁଜୁ କରିଥିଲୁ ଏବଂ ଦୁଇ ଜଣଙ୍କୁ ଗିରଫ କରାହେଇଛି।
ସାର୍, ରାଜଧାନୀରେ
ନାଇଁ, ଆମେ ଦେଖୁଛୁ ସେଟା, କାରଣ ଯଦି କୌଣସି ସେକ୍ସୁଆଲ ଏସଲ୍ଟର ଏଙ୍ଗଲ ଥିବ, ତାହେଲେ ଆମେ ସେଇ ଅନୁଯାୟୀ ତାକୁ ପକ୍ସୋ କିମ୍ବା ଅନ୍ୟାନ୍ୟ ଧାରାରେ କେସ୍ କରିବୁ। ତାର 164 ଷ୍ଟେଟମେଣ୍ଟ ତାଙ୍କର କରାଯିବ। ସେ ବିସ୍ତୃତ ଷ୍ଟେଟମେଣ୍ଟ ଦେଲା ପରେ ଆମେ ଯାହା ବି ଇନଭେଷ୍ଟିଗେସନ
ମିଳୁଛି, ଯଦି ଗୋଟେ ସ୍ପାରେ ନଜରକୁ ଆସିଲା, ତାହେଲେ ଦେଖିବାକୁ ପଡୁଛି, ତାହେଲେ ଯୋଉମାନଙ୍କୁ ଏନଗେଜ କରାଯାଉଛି, ତାହେଲେ ମାଇନରକୁ ବି ଏନଗେଜ କରାଯାଉଥାଇପାରେ।
ଆମେ କୌଣସି ପରିସ୍ଥିତିରେ ମାଇନରକୁ ଯଦି କିଏ ଜବରଦସ୍ତି ଏନଗେଜ କରୁଛି, ତାହେଲେ ଇଟ୍ କନଷ୍ଟିଟ୍ୟୁଟ୍ସ ଆନ୍ ଅଫେନ୍ସ। ସେଟା ଗୋଟେ ଅପରାଧିକ କାର୍ଯ୍ୟକଳାପ ଏବଂ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି କୌଣସି ଏ ପ୍ରକାରର ଯଦି ଆମର କୌଣସି ଯୁବତୀ ବା କୌଣସି ବ୍ୟକ୍ତିଙ୍କ ଅନିଚ୍ଛା ସତ୍ତ୍ୱେ କାର୍ଯ୍ୟରତ ଅଛନ୍ତି, ଆମେ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛୁ ଯେ ଆମର ହର୍ ଟିମ୍ ଅଛି, 112 ଅଛି, ପୋଲିସ କଣ୍ଟ୍ରୋଲ ରୁମ୍ ଅଛି। ସେମାନେ ଆମକୁ ଖବର ଦେଲେ ଆମେ ବିଧିବଦ୍ଧ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଏବଂ ଏଇ ଘଟଣା ପରେ ସମସ୍ତ ପୋଲିସ ଷ୍ଟେସନକୁ ମଧ୍ୟ ନିର୍ଦ୍ଦେଶ ଦିଆହେଇଛି, ସେମାନେ ତୀକ୍ଷ୍ଣ ନଜର ରଖିବେ, କୌଣସି ପ୍ରକାରର ଯେମିତି କିଏ ଶୋଷଣର ଶିକାର ନ ହୁଏ, ସେ ପ୍ରତି ଯତ୍ନବାନ ହେବେ।
ପାର୍ଲର ଆଉ ସ୍ପା ଗୁଡ଼ିକ ଉପରେ
ଆମେ କହିଛୁ ଯେ ସମସ୍ତ ପୋଲିସ ଷ୍ଟେସନକୁ ନିର୍ଦ୍ଦେଶ ଦିଆହେଇଛି ଯେ ଏ ପ୍ରକାରର ଯଦି କୌଣସି କାର୍ଯ୍ୟକଳାପ ତାଙ୍କର ସଂଜ୍ଞାନରେ ଆସୁଛି, ତାହେଲେ ସେମାନେ ଖବର ନେବେ ଏବଂ କୌଣସି ବ୍ୟକ୍ତି, ସେ ସ୍ତ୍ରୀ ହଉ, ପୁରୁଷ ହଉ, କୌଣସି ବ୍ୟକ୍ତି ଯେମିତି ଶୋଷଣର ଶିକାର ନ ହେବେ, କାହାର ଇଚ୍ଛା ବିରୁଦ୍ଧରେ କୌଣସି ପ୍ରକାର କିଏ ଜୋର ଜବରଦସ୍ତି ଯେମିତି କାର୍ଯ୍ୟ ନ କରାଇବେ, ସେ ପ୍ରତି ସେମାନେ ଯତ୍ନବାନ ହେବେ ଏବଂ ଯଦି କିଛି ଏ ପ୍ରକାରର ମାମଲା ନଜରକୁ ଆସୁଛି, ଦୃଢ଼ କାର୍ଯ୍ୟାନୁଷ୍ଠାନ ଆଇନଗତ କରାଯିବ।
ସାର୍, ସ୍ପାରେ କିଛି ଡ୍ରାଇଭ୍ କରାଯିବ ରାଜଧାନୀରେ?
ଦେଖନ୍ତୁ, ଆମେ ନାଇଁ, ସମସ୍ତ ପ୍ରକାରର ଭେରିଫିକେସନ ହେବା ଦରକାର। କାଲି ଆମେ ଯେହେତୁ ଏଇ ସଂଜ୍ଞାନରେ ଆମ ନଜରରେ ଆସିଛି, ଆମେ ତାକୁ ବହୁତ ସିରିୟସଲି ଦେଖୁଛୁ।
ଅଧିକାଂଶ ସ୍ପାକୁ ଯାଞ୍ଚ କରାଯିବ ସାର୍?
ଆମେ ସିରିୟସଲି ଏଇ ମ୍ୟାଟରଟାକୁ ନେଇଛୁ ଏବଂ ଗୋଟେ ପୋଲିସ ଷ୍ଟେସନର ମେକାନିଜିମ୍ ଅଛି। ପୋଲିସ ଷ୍ଟେସନକୁ ଆମେ ନିର୍ଦ୍ଦେଶ ଦେଇଛୁ, ଏ ପ୍ରକାର ଯଦି କୌଣସି ଇନଫର୍ମେସନ ତାଙ୍କର ହସ୍ତଗତ ହେଲା, ତାହେଲେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।